ଭାଇ ରାମ ରାମ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। ତ ଭାଇ, ଏ ଭିଡ଼ିଓରେ ନା ମୁଁ ମୋ ଲାଇଫ୍ର ରିଆଲିଟି କହିବି, ଖାଲି ମୋ ଲାଇଫ୍ର ନାହିଁ ଭାଇ, ଆହୁରି ଭାଇ ମୁଁ ଯେତିକି ଦେଖିଛି ମୋ ଏଜ୍ର ପିଲା ଭାଇ, ମୋ ଏଜ୍ର ବଡ଼ ପିଲାଙ୍କୁ ଭାଇ ଯେତିକି ବି ଦେଖିଛି ନା, ମୁଁ ଆଜି ପର୍ଯ୍ୟନ୍ତ ସବୁ ଭାଇ ଲାଇଫ୍ର ରିଆଲିଟି କହିବି। ତ ଭାଇ, ଆ ପୂର୍ବରୁ ଭାଇ ଭିଡ଼ିଓ ଗୋଟେ ଛୋଟ ଭାଇ ଭାବିକିରି ଭାଇ ଭିଡ଼ିଓ ଲାଇକ୍ କରିବ। ଭାଇ, ମୁଁ କହୁନି ମୋତେ ଫଲୋ କରିକି ସବସ୍କ୍ରାଇବ୍ କର, କିନ୍ତୁ ଭାଇ 2 ମିନିଟ୍ ଲାଇକ୍ କରିବ ଭାଇ। ଭାଇ, ମୁଁ ଯେତିକି ଜାଣିଛି ସେତିକି କହିବି, କାହିଁକିନା ଭାଇ ମୋତେ ମୋର ଏଜ୍ ଏବେ 16 ବର୍ଷ ହେଇଛି। ଭାଇ, 16 ବର୍ଷ ମୁଁ ଯେତିକି ଦେଖିଛି ସେତିକି କହିବି। ଭାଇ, ମୁଁ ଆଉ ଅଧିକ କିଛି ଦେଖିନି ଲାଇଫ୍ରେ, ସେଥିପାଇଁ ମୁଁ ଭାଇ ଯେତିକି ଦେଖିଛି ନା ସେତିକି ହିଁ କହିବି ଭାଇ। ଆଉ ଯଦି ଭାଇ କିଛି ଭୁଲ ରହିଲା ନା, ମୁଁ ଯଦି କିଛି ଭୁଲ କରିଦେଲି, ତାହେଲେ ଭାଇ କମେଣ୍ଟ କହିବ ଭାଇ। ଭାଇ, ଲାଇଫ୍ରେ ନା ସବୁଠୁ ଭାଇ ମେନ୍ ଜିନିଷ ବଡ଼ ଜାଣିଛ ନା ଭାଇ? ତ ଭାଇ, ଆମେ କହୁନେ ଆମ ପଇସା ବଡ଼, ଭାଇ ପଇସା ବଡ଼ ନାହିଁ ଭାଇ, ସତରେ ଭାଇ ପଇସା ବଡ଼ ନାହିଁ ଭାଇ। ସବୁଠୁ ବଡ଼ ଜିନିଷ ହେଉଛି ଆମ ମାଇଣ୍ଡ, ମାନେ ଆମେ ନିଜେ ହିଁ ସବୁଠୁ ବଡ଼ ଭାଇ। ଆମେ ନିଜେ ଗୁଡ଼ା କରୁଛେ, ଆମ ମାଇଣ୍ଡ କ'ଣ କରୁଛି, ଆମେ କେଉଁ କାମରେ ଅଧିକ ଫୋକସ୍ କରୁଛେ ଭାଇ। ଆମର ଗୋଟେ ଭାଇ, ଆମେ ଯେତିକି ବି କାମ କରିବା ନା ଭାଇ, ଆମ ମାଇଣ୍ଡ ଯେତିକି ମାନେ ୟୁଜ୍ ହେବ ନା ଭାଇ, ସେତିକି ଆମେ ପଇସା କମାଇବା ଭାଇ। ଯଦି ମାଇଣ୍ଡ କିଛି ୟୁଜ୍ କରିବେ ନା, ପଇସା ବି କିଛି ମିଳିବନି ଭାଇ। ତମେ ଯଦି ମାନିନିଅ ଭାଇ, ତମ ପାଖରେ ଯଦି ପଇସା ହେଇଲା ଲକ୍ଷେ ଟଙ୍କା, ତମ ଭାଇ ମାଇଣ୍ଡ ନଥିବ, ତମେ ପଇସା ରଖିକି କ'ଣ କରିବ ଭାଇ? କେବେ ବି ସେ ପଇସା କିଛି କରିପାରିବେନି। ହଁ, ଲକ୍ଷେ ଟଙ୍କା ମିଳିଲା, ଖାଇଦେଇ ଏଟା କରିଦେଇ ଭାଇ, ଗୋଟେ ମିଡ଼ିଲ୍ କ୍ଲାସ୍ ମାନେ ଭାଇ ମିଡ଼ିଲ୍ କ୍ଲାସ୍ ପିଲାମାନେ ଯେମିତି ଅଧିକାଂଶ କରିନି ଭାଇ, ସେମିତି ହିଁ କରିବ ଭାଇ। ପଇସା ନଥିବ, ଏଇଟା କେମିତି ସେଇଟା କେମିତି ଭାଇ, ଲାଇଫ୍ଟା ଏମିତି ହିଁ କରିବ ଭାଇ। ଭାଇ, ଯଦି ତମେ ମାଇଣ୍ଡ କଥା ହେଇଥିବ ନା, ତମେ ଲକ୍ଷେ ଟଙ୍କା ମନରେ ପଳେଇବା, ସେ ଲକ୍ଷେ ଟଙ୍କା ତମେ ଭାଇ ୱେଷ୍ଟ କରିବନି। ମୁଁ ଜାଣିଛି ଭାଇ, ଯିଏ ମାଇଣ୍ଡ କଟେଇଛି ନା, ସିଏ ଜାଣିଛି ଭାଇ ପଇସାର ଭ୍ୟାଲୁ କ'ଣ। ତ ଭାଇ, ଆଉ ଗୋଟେ କଥା କହୁଛି ଭାଇ, ସରି, ହାତ କାଟିଲାଣି ଭାଇ ମୋବାଇଲ ଧରି ଧରି। ଭାଇ, 5 ମିନିଟ୍ ରେଷ୍ଟ କଲି, ତାପରେ ଭାଇ ଭିଡ଼ିଓ ବନେଇଲି। ତ ଭାଇ, ଲୋକମାନେ ତ କହୁନେ ଭାଇ, ତା ପାଖରେ ପଇସା ହେଲା ସିଏ ବଡ଼, ଭାଇ ସେ କେବେ ବି ବଡ଼ ନାହିଁ ଭାଇ। ଲୋକ କେମିତି ଆମେ ଚିହ୍ନୁଛେ ଜାଣିଛ ନା? ଆମେ ଭାଇ ତାର ପଇସା ଦେଖିକି ଆମେ ଭାଇ ତା ପାଖରେ ପଇସା ଅଛି ସିଏ ବଡ଼, ଆମେ ତା କଥା ଜାଣୁଛନ୍ତି ଭାଇ, ସିନ୍ କିଛି ନାହିଁ ଭାଇ। ତା କଥା ଶୁଣ ଯାହାର ବହୁତ ସ୍ୱପ୍ନ ବଡ଼, ତା ସ୍ୱପ୍ନ ବସି ସେ କାମ କରୁଛି, ତା ପାଖରେ ଆଜି କିଛି ବି ନାହିଁ ଭାଇ, ତାର କେବେ ମଜା ଉଡ଼େଇବନି ଭାଇ, ମନେ ରଖିଥିବ ୱାନ୍ ପଏଣ୍ଟ ଭାଇ। ସିଏ ନା ସବୁ ଦେଖୁଛି, ସବୁ ଶୁଣୁଛି ଭାଇ, ସିଏ ଉଲ୍ଲା ନାହିଁ, ସିଏ ତା ସ୍ୱପ୍ନ ପଛରେ କାମ କରୁଛି ଭାଇ। ସିଏ ବି ନା ଭାଇ ଗୋଟେ ଦିନ ଏମିତି ଦିନ ଆସିବ, ତାର ତ ଟାଇମ୍ ଆସିବ ଭାଇ, ତାକୁ କେହି ବି ରୋକିପାରିବନି, କାହିଁକିନା ସିଏ ଭାଇ ସ୍ୱପ୍ନ ଦେଖିଛି, ସ୍ୱପ୍ନ ପଛରେ କାମ କରୁଛି ଆଉ ଆଗକୁ ବି କରିବ। ଆଉ ଭାଇ, ଯିଏ ତାର ମଜାକୁ ଉଡ଼େଇନି ବି, ସିଏ ଭାଇ ତାର ବି ବଦଲା ନେବ ଭାଇ, ମୁଁ ଲେଖିକି ଦେଉଛି ଭାଇ। ଭାଇ, ଆଉ ଗୋଟେ କଥା ଆଉ ଭାଇ, ମୋ ଏଜ୍ର ପିଲାଙ୍କୁ ବହୁତ ଲୋକଙ୍କୁ ଦେଖିଛି ଝିଅ କଥାରେ ଫାଲତୁରେ ଟାଇମ୍ ୱେଷ୍ଟ କରୁଛେ। ବାହାଘରେ କେତେ ପିଲା ଭାଇ ମାନେ ବୋପା ମାଆର ପଇସା ଖାଇକି, ମାନେ ବୋପା ମାଆର ପଇସାରେ ଭାଇ ନିଜକୁ ବଡ଼ ଭାବୁଛେ ଭାଇ। ବୋପା ମାଆର ପଇସାରେ କେଉଁ ଝିଅ କେଉଁ ମାନେ ଭାଇ କେଉଁ ସାଙ୍ଗସାଥିକି ଦେବେନି, କିନ୍ତୁ ଝିଅମାନଙ୍କୁ ଦେବେ। ବାହାଘର ପିଲା ଖାଲି ଭାଇ ଫାଲତୁରେ ୱେଷ୍ଟ କରୁଛେ। ବାହାଘର ପିଲା ଏମିତି ଅଛି ଭାଇ, ପାଠ ସାଠ ଭାଇ ସବୁ ହେଉଥିବ ଭାଇ, ନଲେଜ ଥିବ ଭାଇ, ସବୁ କିଛି ଥିବ, ମାନେ ଟ୍ୟାଲେଣ୍ଟ ଭାଇ, କିଛି କାମ କରୁନଥିବ ଭାଇ। ମୁଁ ବହୁତ ପିଲା ଦେଖିଛି ଭାଇ। ମୁଁ ବି ନା ଯେତେବେଳେ ଫାଷ୍ଟ ଫାଷ୍ଟ ବ୍ରହ୍ମପୁର ଆସିଲି ନା ଭାଇ, ମୋ ଲାଇଫ୍ରେ ଭାଇ ମୁଁ ବି ଭାଇ ସେ ଟାଇପ୍ର ପିଲାମାନେ ମୋ ପାଖରେ ଥିଲେ ଭାଇ, ମାନେ ମୋ ସାଥିରେ ହିଁ ଥିଲେ ଭାଇ। ସେ ଟାଇମ୍ରେ ମୁଁ ବି ଭାଇ ବଦଳି ଯାଇଥିଲି ଭାଇ ସେମିତି ଭାଇ। ମୁଁ ବି କେବେ ଖରାପ କାମ କରିନି, କିନ୍ତୁ ଭାଇ ମୋ ସବୁ ମାନେ ମୋ ଯେତିକି ହେଉଥିଲା ନା ମାନେ ମୋ ସ୍ୱପ୍ନ ପଛରେ ଭାଇ କାମ କରିପାରିବ ନାହିଁ ଭାଇ, ମୁଁ ନିଜକୁ ବି ଟାଇମ୍ ଦେଇପାରିବାର ନାହିଁ, କାରଣ ଖାଇବାର ପିଇବାର ବୁଲିବାର ଭାଇ ମୋବାଇଲ ଦେଖିବାର, କେବେ ଖରାପ କାମ କରିନି, କିନ୍ତୁ ଭାଇ ମୋବାଇଲ ଏନି ଟାଇମ୍ ଦେଖିବାର, ନିଜକୁ ଭାଇ ଟାଇମ୍ ଦେଇପାରିଲିନି ଭାଇ। ଏମିତି ଲୋକ ପାଖରେ କେବେ ରହିବନି ଲାଇଫ୍ରେ, ଏମିତି ପିଲା ପାଖରେ ଭାଇ କେବେ ରହିବନି। ଆଉ ଗୋଟେ ଭାଇ, ଲାଇଫ୍ରେ ନା ସେଇ ଲୋକଙ୍କର କଥା ଶୁଣ ଯାହା ପାଖରେ ସ୍ୱପ୍ନ ଅଛି, କିଛି ଆଗକୁ କିଛି କରିବ ବୋଲି ଭାବୁଛି, ଆଉ ତା କାମ ପଛରେ ସିଏ ମାନେ ତା ନିଜ କାମ ପଛରେ ସିଏ ଫୋକସ୍ କରୁଛି ଭାଇ, ତା କଥା ଶୁଣ। ଆଉ ଭାଇ ତାର ପଇସା ଅଛି, ମୁଁ ତା କଥା ଶୁଣିଛି, ମୋତେ ପଇସା ଦେଉନି, ହଁ ସିଏ ତା ପାଖରେ ପଇସା ଅଛି, ସିଏ ଭଲ କହୁଛି, ତା କଥା ଶୁଣିବା ଭାଇ, ଏଇଟା ଭୁଲ ଲାଇଫ୍, ମନେ ରଖିଥିବ ଭାଇ। ଭାଇ, ଆଉ ଗୋଟେ କଥା ଭାଇ, ଭିଡ଼ିଓଟା ଆପଣଙ୍କୁ ମାନେ ଖରାପ ତ ଲାଗେନି ଭାଇ, ଏଇଟା ସତ କଥା। ଖରାପ ଲାଗିନି ଭାଇ, ମୋତେ କିଛି ଫରକ ପଡ଼ୁନି ଭାଇ। ମୁଁ ମୋ ଲାଇଫ୍ରେ ଯେତିକି ଦେଖିଛି ସେତିକି ହିଁ କହୁଛି ଭାଇ। ଆଉ କିଛି ମାନେ ଆହୁରି ବହୁତ କିଛି ଜାଣିଛି ଭାଇ, ଆଉ କିଛି ଶିଖି ଶିଖି ଯାଉଛି। ଆଉ ଭାଇ, ତମେ ମୋ ଗୋଟେ ବଡ଼ ଭାଇ ଟାଇପ୍ର ଭାଇ, ତମେ ଯିଏ ମାନେ ମୋଠୁ ଯିଏ ବଡ଼ ମନେ ଏବେ 16 ବର୍ଷ ହେଇଛି, ତମେ ଯଦି ଭାଇ ମୋଠୁ ଯଦି ଅଧିକ ଏଜ୍ର ଭାଇ ଦେଖୁଛ କେଉଁ ଭାଇ, ତ ଭାଇ ମୋତେ ନା ଆଉ କିଛି କିଛି ମାନେ ମୋଟିଭେସନ୍ ଥିବ ଭାଇ, ଯେଉଁଟାରେ କି ମୁଁ ଆଗକୁ ଏମିତି କିଛି କାମ କରିବି ଯେଉଁଟାରେ ମୋ ପାଇଁ ଭଲ ହେବ ଭାଇ। ଭାଇ, ଭଲ କଥା କୁହ ଭାଇ। ଭାଇ, କାହିଁକିନା ମୁଁ ଏତେ ବି ଭାଇ ଦୁନିଆ ଦେଖିନି, ତମ ଭଳିଆ ଭାଇ, ତମେ ଭାଇ ଗୋଟେ ମାନେ ମୁଁ ଏବେ ଯେଉଁ ସିଚୁଏସନ୍ ଯାଉଛି ନା, ଯେଉଁ ବାଟରେ ଯାଉଛି, ତମେ ମୋ ସେ ବାଟେ ଦେଇକି ତମେ ପଳେଇଥିବ ଭାଇ, ମୁଁ ଜାଣିଛି। ସେଥିପାଇଁ ଭାଇ, ଯିଏ ବି ଭିଡ଼ିଓ ଦେଖୁଛ ନା, ମୋ ବଡ଼ ଭାଇ, ତମେ ଭାଇ ଗୋଟେ ବଡ଼ ଭାଇ ହିସାବରେ ଗୋଟେ ମାନେ ଏମିତି ଗୋଟେ କମେଣ୍ଟ ଯେଉଁଟାକି ମାନେ ମୋ ପାଇଁ ଭଲ ହେଇଥିବ, ମୁଁ ସେ କାମ କଲେ ମୋ ପାଇଁ ବି ଭଲ ହେବ, ଏମିତି ଭାଇ ଗୋଟେ କିଛି ଗୋଟେ କମେଣ୍ଟ କର ଭାଇ। ତ ଭାଇ ମୋ ହାତ କାଟୁଛି, ଫିର୍ ଭାଇ ଭିଡ଼ିଓ ବନାଉଛି, କାହିଁକି ନା ମୁଁ ଆଜି ଭାଇ ଗୋଟେ ଲାଇଫ୍ର ଗୋଟେ ତ କହୁନି କି ପଇସା ନଥିଲେ ଭାଇ ସବୁ କିଛି ଜଣା ପଡ଼ିଯାଉଛି, ସେମିତି ଭାଇ। ଲାଇଫ୍ରେ ସ୍ୱପ୍ନ ଯେତିକି ବଡ଼, ପଇସା ସେତିକି ବଡ଼ ଭାଇ। ସବୁଠୁ ଭାଇ ଅଧିକ ବଡ଼ ଯେ ତମ ସ୍ୱପ୍ନ ଆଉ ତମ କର୍ମ ଆଉ ଭାଇ ଧର୍ମ ନାହିଁ, ତମ କର୍ମ ବଡ଼ ଭାଇ। ଆଉ ଭାଇ, ଲାଇଫ୍ରେ ଗୋଟେ କଥା ହେଉଛି, ପଇସା କମାଅ ଭାଇ। ପଇସା କେମିତି କମାଅ? କ'ଣ ଚୋରେଇକି ବିକିରି ନା ଚୋରେଇକି ନା କ'ଣ କେଉଁଠୁ ଆଣିକି ଭାଇ? ତା ସେମିତି ନାହିଁ। ପଇସା ନିଜର କାମ ଉପରେ ଫୋକସ୍ କରିବ। ସେ କାମରେ ମୁଁ ସକ୍ସେସ୍ ହେବି କି ସକ୍ସେସ୍ ହେବିନି ଭାବିବ, ତାପରେ ଭାଇ 100 ଥର ଭାବିବ, ତାପରେ ଭାଇ କାମ କରିବ। ତାପରେ ଭାଇ ନା ସେ କାମରେ ତ ତମେ ଏତେ ହେଇଛ ନା ମାଷ୍ଟର ଭାଇ, କିଏ ବି ରଖିବେନି। ତମେ ଭାଇ ପିଲାଙ୍କୁ ପାଠ ପଢ଼ିବ, ଏମିତି ଏମିତି କରେ, ସେମିତି କରେ, ସେମିତି କରେ ଭାଇ, ସେ କାମରେ ତମେ ପିଲାଙ୍କୁ ମାଷ୍ଟର ମାନେ ପାଠ ପଢ଼ ଭାଇ। ଆଉ ଗୋଟେ କଥା କ'ଣ ନା, ଲାଇଫ୍ରେ ନା ଭାଇ ପାଠ ପଢ଼ିଲେ କିଛି ବି ହେବନି ଭାଇ, ସତରେ ଭାଇ କହୁଛି ମୁଁ ଭାଇ। ମୋର ବି ପାଠ ହେଉନି, ତାପରେ ମୁଁ କହୁନି ତମେ ମାନେ ପାଠ ପଢ଼ୁନ ଭାଇ। ପାଠ ପଢ଼, ବାସ୍ ଖାଲି ଇଂଲିଶ ଯେତିକି ମାନେ ଜାଣିବ ସେତିକି ଜାଣ ଭାଇ। ଆଉ ଅଧିକ ପାଠ ପଢ଼ନି କି ଟାଇମ୍ ୱେଷ୍ଟ ବି କରନି ଭାଇ। ଭାଇ, ତମ ପାଖରେ କିଛି ବି ନାହିଁ, ମାନୁ ତୁମ ପାଖରେ କିଛି ନାହିଁ ଭାଇ, ମୋବାଇଲ ତ ଅଛି ନା ଭାଇ? ଏମିତି କେଉଁ ପିଲା ନାହିଁ କାହା ପାଖରେ ମୋବାଇଲ ନାହିଁ ଭାଇ, ସମସ୍ତ ପାଖରେ ମୋବାଇଲ ଅଛି। ଆପଣଙ୍କ ପାଖରେ ମୋବାଇଲ ନାହିଁ ତ ଭାଇ ମୋବାଇଲ ଏମିତି ଟେକିବାକୁ ଲାଜ ଲାଗୁଛି, ଏମିତି ଧରିବାକୁ ଲାଜ ଲାଗୁଛି, ଏମିତି ବୁଲିବାକୁ ଲାଜ ଲାଗୁଛି, କ୍ୟାମେରା କହିବାକୁ ଲାଜ ଲାଗୁଛି ନା ଲାଜ ଲାଗୁଛି ନା ଭାଇ? ଭାଇ, ମୋତେ ବି ସେମିତି ଲାଜ ଲାଗୁଥିଲା। ତା ବୋଲି ଭାଇ, ଏବେ ମୋତେ ଏବେ କାଶ ହେଇଯିବ, ଜ୍ୱର ହେଇଯିବ କି ମୋ ଗୋଡ଼ଟା ଭାଙ୍ଗିଯିବ କି ହାତ ଭାଙ୍ଗିଯିବ ଭାଇ, ମୋତେ କିଏ ଟଙ୍କାଟେ ଦବନି ଭାଇ। କିଏ ଦବ ଦେବ ନା ମା ବାପା ଦବ କି ଆଉ କିଏ ଦବନି ଭାଇ। ଭାଇ, ସେମିତି ଯଦି କିଛି କାହା କଥା ଶୁଣିବାର ଅଛି ନା, ମା ବାପା କଥା ଶୁଣ, ଫ୍ୟାମିଲି କଥା ଶୁଣ ଭାଇ, ଆଉ କାହା କଥା ଶୁଣ ଭାଇ। ଆଉ ତମ ଭାଇ ମନ ଯେଉଁଟା କହୁଛି ସେଇଟା କର। ତା ବୋଲି ତମ ମନ କହିବ ଆଜି ଟିକେ ଏତା କରିଦେବି, ସେତା କରିଦେବି, ମାନେ ଖରାପ ଜିନିଷ ଆଡ଼େ ଯଦି ଯାଉଛି ଭାଇ, ସେଇଟା କଣ୍ଟ୍ରୋଲ କରିବା ଶିଖ ଭାଇ। ତ ଏତିକି ହିଁ କହିବି, ଆଉ କିଛି କହିବିନି। ତ ଭାଇ, ଆପଣଙ୍କୁ ଯଦି ଖରାପ ଲାଗିଲା ନା, ତ ମୋତେ କମେଣ୍ଟରେ କିଛି କହିପାରିବ, କାହାକୁ କିଛି କହିନି ଭାଇ। ଭାଇ, ମୁଁ ଏବେ ଆହୁରି ଭାଇ କିଛି ଜାଣିଛି, କିନ୍ତୁ ଏତା ନାହିଁ ଭାଇ, ହାତ କାଟିଲାଣି। ତ ଭାଇ, ମୋ 16 ବର୍ଷ ନା ଏତିକି ହିଁ ଜାଣିଛି। ଆଉ ଭାଇ କିଏ ଜାଣିଛ ଭାଇ, ମୋତେ ଟିକେ କୁହ ଭାଇ କମେଣ୍ଟରେ। ତ ତାକୁ ଦେଖି ମୁଁ ବି ମାନେ ସତର୍କ ହେଇଛି। ଆଉ ଭାଇ, ଲାଇଫ୍ରେ ଏମିତି କିଛି ମୋତେ କମେଣ୍ଟରେ କୁହ ଯେଉଁଟାକି ମୁଁ ଆଗକୁ ଯାଇକି ଭଲ କରିବି। ତ ଭାଇ ରହୁଛି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଉ ଭାଇ, ମିଳିବା ନେକ୍ସଟ ବ୍ଲଗ୍ ମାନେ ନେକ୍ସଟ ଭିଡ଼ିଓରେ। Bye bye.